କରୋନାର ପହେଲା ଲହରନେ ସବୁନୁ ଅଧିକା ପ୍ରଭାବିତ ହେଇଥିଲେ ବୟସ୍କ ଲୋକ୍ ମାନେ। ହେନ୍ତା ୨ ନମ୍ବର ଲହରନେ ସବୁନୁ ଅଧିକା ପ୍ରଭାବିତ ହେଇଛନ୍ ଜୁଆନ ପିଢ଼ି। ସେଟା ଆଗକେ ୩ ନମ୍ବର ଲହର ଆସବା ବୋଲିକରି ବି ଏକ୍ସପର୍ଟ ମାନେ କହି ସାରିଲେନ। ତ ଇହାଦେ ଏକ୍ସପର୍ଟ ମାନେ ଯାହା ଅନୁମାନ କରୁଛନ୍, ଆଗକେ ୧ରୁ ୧୮ ବର୍ଷ ଭିତରେ ଥିବାର ପିଲାମାନେ ବି ପ୍ରଭାବିତ ହେଇପାରନ୍। ହେଥିର୍ ଲାଗି ଇହାଦିନୁ ବଢ଼ଲାନ ଚିନ୍ତା ଆର୍ ସେଥିର୍ ଲାଗି ଚାଲିଛେ ପ୍ରସ୍ତୁତି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଲହରରେ ଶିଶୁମାନେ ବି କିଛି ମାତ୍ରାରେ ଆକ୍ରାନ୍ତ ହେଇଥିଲେ, କିନ୍ତୁ ଏବେ ଆମେ ଆଶା କରୁଛୁ ଯେ ବେଶୀ ତୃତୀୟ ଲହରରେ ଶିଶୁମାନଙ୍କର ଆକ୍ରାନ୍ତ ବେଶୀ ହେଇପାରେ। ଏଇଥିପାଇଁ କି ପ୍ରଥମତଃ ଟୀକା ଏଯାଏ ଆସିନାହିଁ ପିଲାମାନଙ୍କ ପାଇଁ, ଊଣାଧିକ ବୟସ୍କ ଲୋକ ଟୀକା ନେଲେଣି। ସେକେଣ୍ଡ କଥା ହେଲା, ଆମର ଯେଉଁ ମ୍ୟୁଟେସନ୍ ହେଉଛି, ଆମର ଯେଉଁ ଭାଇରସର ଲକ୍ଷଣ ହେଲା ମ୍ୟୁଟେସନ୍। ମ୍ୟୁଟେସନ୍ ହେଲା ପରେ ସେଗୁଡ଼ା ଇନଫେକ୍ଟିଭିଟି ବଢ଼ିଯାଏ, ଆଉ ଏଇଟା ଜଣାଯାଉଛି ଏଇ ଶିଶୁମାନଙ୍କୁ ବେଶୀ ଇନଫେକ୍ଟ କରିପାରେ। ସେଥିପାଇଁ ଆଶା କରୁଛୁ ତୃତୀୟ ଲହରରେ ପିଲାମାନଙ୍କର ଇନଫେକ୍ସନ୍ ବେଶୀ ହେଇପାରେ। ଇନକ୍ୟୁବେସନ୍ ପିରିୟଡ଼ ମାନେ ଜୀବାଣୁ ଦେହରେ ପଶି ଲକ୍ଷଣ ଆସିବା ପର୍ଯ୍ୟନ୍ତ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଆମର ଏଇ କୋଭିଡ଼ରେ ଇନକ୍ୟୁବେସନ୍ 2 ଦିନରୁ 2 ସପ୍ତାହ ବି ହେଇପାରେ, ଆଭରେଜ 5 ଦିନ ଇନକ୍ୟୁବେସନ୍ ପିରିୟଡ଼। ସେଟା ଆମର ବୟସ୍କମାନଙ୍କ ପାଇଁ ଓ ଶିଶୁମାନଙ୍କ ପାଇଁ ସବୁ ସମାନ। ଆଉ ରୋଗର ଲକ୍ଷଣ ସେଇ ଜ୍ୱର ହେବା, କାଶ ହେବା, ନିଶ୍ୱାସ ନେବା କଷ୍ଟ ହେବା, ଆଉ ପିଲାମାନଙ୍କ କେସ୍ରେ ପେଟ କାଟିବା, ବାନ୍ତି ହେବା, ଝାଡ଼ା ହେବା, ତା ସହିତ ଦେହରେ ନାଲି ରଙ୍ଗ ପଡ଼ିଯିବା, ଆଖି ଲାଲ ପଡ଼ିଯିବା, ଏମିତି ଲକ୍ଷଣ ଆସିଥାଏ। ଆଡଲ୍ଟ ମାନେ ଆଉ ଶିଶୁମାନଙ୍କର ଲକ୍ଷଣ ପ୍ରାୟ ସମାନ, ବଟ୍ ଗୋଟିଏ ଦୁଇଟା କଣ୍ଡିସନ୍ ଯେଉଁଟା କହନ୍ତି multiple inflammatory syndrome in children, MISC, ସେଇଟା ପିଲାମାନଙ୍କ କେସ୍ ଦେଖାଯାଏ। ୟୁଜୁଆଲି 2ରୁ 4 6 ସପ୍ତାହ ପରେ ଇନଫେକ୍ସନ୍ ପରେ ଏଇଟା ଦେଖାଯାଏ। ତେଣୁ ଯେତେବେଳେ ଆମେ ଦେଖୁ ସେତେବେଳେ ଆଗ ରୋଗ ଲକ୍ଷଣ ଆସିଥାଏ 2ରୁ 6 ସପ୍ତାହ ପୂର୍ବରୁ। ଆମେ ଜାଣିନଥାଉ ସେ ପିଲା କୋଭିଡ଼ ଇନଫେକ୍ସନ୍ ହେଇଛି କି ନାହିଁ, କିନ୍ତୁ 2ରୁ 6 ସପ୍ତାହ ପରେ ଆମେ ଯେତେବେଳେ ଟେଷ୍ଟ କରୁ, କେତେବେଳେ ଆଣ୍ଟିବଡି ପଜିଟିଭ୍ ଆସିପାରେ କି ଆଣ୍ଟିଜେନ୍ ପଜିଟିଭ୍ ଆସିପାରେ, ତ ସେତେବେଳେ ଆମେ ଡାୟଗ୍ନୋସିସ୍ କରୁ, ଯେଉଁଟାକି ଆଡଲ୍ଟମାନଙ୍କ କେସ୍ ଦେଖାଯାଉ ନାହିଁ।
ଆଗକେ ୩ ନମ୍ବର ଲହର ଆସବା ବୋଲିକରି ତ ଏକ୍ସପର୍ଟ ମାନେ କହି ସାରିଲେନ, କିନ୍ତୁ କେତେ ଜଣ ଏକ୍ସପର୍ଟଙ୍କର କହିବାର ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ଆଡ଼କେ ୩ ନମ୍ବର ଲହର ଆସବାର ଆଶଙ୍କା ରହିଛି। ୨ ନମ୍ବର ଲହର ଆଘନୁ ଯେତ୍କି ପ୍ରସ୍ତୁତ ହେବାର କଥା ଆମେ ନାଇଁ ହେଇଥିର୍ ବୋଲିକରି ବହୁଟେ ଲୋକ ପଜିଟିଭ ହେଲେ, ବହୁଟେ ଲୋକଙ୍କର ଜୀବନ ବି ଗଲା। ତ ୩ ନମ୍ବର ଲହରକେ ସାମ୍ନା କରବାର ଲାଗି ଏଭେନୁ ଏକା ପ୍ରସ୍ତୁତି ଚାଲିଛେ। ଅଙ୍ଗନବାଡ଼ି ଆଶା କର୍ମୀମାନେ ଘରକେ ଘର ବୁଲିକରି ଛୁଆଙ୍କର କଥା ବୁଝୁଛନ୍। ଛୁଆମାନଙ୍କୁ ଯେନ୍ତା ଭିଡ଼ଭାଡ଼ ଜାଗାକେ ନାଇଁ ନିଆଯିବା, ଘରେ ଏକା ଛୁଆଙ୍କୁ ରଖାଯିବା, ସେଥିର୍ ଲାଗି ସଚେତନ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଛୁଆମାନଙ୍କର ଉପରେ ଆଗକେ ଖାସ୍ ଧ୍ୟାନ ରଖବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। ପିଲାଙ୍କର କୋଭିଡ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା, ଦରକାରୀ ଜିନିଷ ଆର୍ ମେଡିସିନ ରଖବାର୍ ଲାଗି କୁହାଯାଇଛି। ଆଗକେ ଛୁଆଙ୍କର କୋଭିଡ ଚିକିତ୍ସା ଲାଗି ଅଧିକା ସଂଖ୍ୟାନେ ଡାକ୍ତର ଆର୍ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ବି ଦିଆଯିବା। ଛୋଟ ଛୁଆମାନେ ପ୍ରଭାବିତ ହେବାର ଡର ଥିବାର ଲାଗି ଘରର ଲୋକଙ୍କୁ ବି ସଚେତନ ହେବାର୍କେ ପଡ଼ବା। ସିଆଡ଼େ ଯେ ଛୁଆଙ୍କର ଲାଗି ଟୀକା ଟ୍ରାଏଲ ବି ଚାଲିଛି। ଯେନ୍ ହିସାବେ ୨ ନମ୍ବର ଲହରନେ ଆମର ଦେଶ ପ୍ରଭାବିତ ହେଇଛେ, ହେଡ଼େ ବଡ଼ ବିପଦର ସାମ୍ନା କରିଛେ ଦେଶ, ତ ସେ ହିସାବେ ଇହାଦେ ୩ ନମ୍ବର ଲହର ଆସବାର ନୁ ଏକା ଲୋକଙ୍କୁ ସତର୍କ କରାଯାଉଛେ, ସଚେତନ କରାଯାଉଛେ, ଯେନ୍ତା କି ଏନ୍ତା ବିପଦର ସାମ୍ନା ଆର୍ କରବାର୍ କେ ନାଇଁ ପଡ଼ୁ, ସଭେ ଭଲ୍ ହେଇକିରି ରହୁନ୍ ବୋଲି। ତ ଇହାଦେ ବି ସମିଆ ଅଛେ ଯେତେବେଲେ କି ସବୁବେଲେ ସତର୍କ ରହିବାର ଜରୁରୀ ଆଏ, ସଚେତନ ହେବାର ଜରୁରୀ ଆଏ। ହୁଏତ ଆଗକେ ସ୍ଥିତି ସୁଧରି ଗଲେ ଲକଡାଉନ ଧୀରେ ଧୀରେ ଖୁଲବା, ସ୍ୱାଭାବିକ ହେବା ସବୁ କିଛି, କିନ୍ତୁ ଆଘର ବାଗିର ଲୋକ ଯଦି ନିୟମ ଫେର ଥରେ ନାଇଁ ମାନବେ, କୋଭିଡ ଗାଇଡଲାଇନ୍ ନାଇଁ ମାନବେ ବୋଇଲେ ପରିସ୍ଥିତି ଫେର ଥରେ ବି ବିଗିଡ଼ି ପାରେ। ଏ ସବୁ ଖବର ଆପଣମାନଙ୍କୁ ଦେବାର ଗୋଟେ ନ ଉଦ୍ଦେଶ୍ୟ ଯେ ଆପଣମାନେ ବି ସଚେତନ ହେବେ। ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।